ବୁଝେଇଛି କହିଲେ ଦେଖିବା। ଇଏ ହେଉଛି କୃଷ୍ଣ କନସିୟସନେସ୍। ଦେଶ କିନ୍ତୁ କୃଷ୍ଣ ଅଛନ୍ତି, ବର୍ତ୍ତମାନ ସେଇଟା ନାହିଁ। ଜନଗଣ ମନ ଅଧିନାୟକ, ଜନଗଣଙ୍କର ମନର ଅଧିନାୟକ କିଏ? ଇନ୍ଦ୍ରିୟାଣାମ ମନଶ୍ଚାସ୍ମି। ଗୀତା ଲଗେଇବେ ସାଙ୍ଗେ ସାଙ୍ଗେ ପଟାକିରି, ଆଉ ଡିବିରେ ଫୋପାଡ଼ି ଦିଆହେବ। କେଉଁ ଦେଶଭକ୍ତ ଡାକି ଆଣ। ଆମେ ଦେଶକୁ ବିରୋଧ କରୁନୁ, କିନ୍ତୁ ଏ କୃଷ୍ଣଙ୍କର ଦେଶ, କୃଷ୍ଣ ମନ୍ଦିର ହେବା ଦରକାର, ଗୋମାତାଙ୍କର ବଧ ବନ୍ଦ ହେବା ଦରକାର, ସମସ୍ତେ ଜୟ କୃଷ୍ଣ କହିବା ଦରକାର, ହାଲୋ କହିବା ଦରକାର ନୁହେଁ। ଇଣ୍ଡିଆନ୍ ପାସପୋର୍ଟରେ କୃଷ୍ଣଙ୍କର ଫଟୋ ରହିବା ଦରକାର, ନହେଲେ ରାମଙ୍କର ଫଟୋ ରହିବା ଦରକାର, ସେ କେଉଁ ପକ୍ଷୀର ଫଟୋ ରହିବନି। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଯଦି ଭାରତ ମାତାକୁ ଏଟା ବନ୍ଦନା କରା, ତାହେଲେ ଭାରତ ଭାଗ୍ୟର ବିଧାତା କିଏ କୁହ? ଲୋକ ବୁଝନ୍ତିନି। ସେ ସଂସ୍କୃତ ଲେଖି ଏଇପାଇଁ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। ଭାରତ ଭାଗ୍ୟର ବିଧାତା ସିଏ। ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଉତ୍କଳ, ଦ୍ରାବିଡ଼, ବଙ୍ଗ, ହଁ ତାପରେ ବିନ୍ଧ୍ୟ, ହିମାଚଳ, ଯମୁନା, ଏସବୁ ଭାରତର କ'ଣ କ'ଣ ଅଛି, ଏସବୁ ଭଗବାନଙ୍କର। ତାପରେ କ'ଣ ଲେଖିଛନ୍ତି? ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ। କାହାର ନାମରେ ଜାଗନ୍ତି, କାହାର ଆଶିଷ ମାଗନ୍ତି? ଗାଏ ତବ ଜୟ ଗାଥା। ଏ ଭଗବାନଙ୍କୁ ଇଣ୍ଡିକେଟ୍ କରି ସେ ଲେଖିଛନ୍ତି। ପ୍ରାଚୀନର ଦେଶଭକ୍ତ ଥାନ୍ତୁ, ପ୍ରାଚୀନର ଗୋଟେ ରାଜନୈତିକ ଗ୍ରାମ ଭକ୍ତ ଥାନ୍ତୁ, ପୂର୍ବର ଯେକୌଣସି ଲୋକ ଥିଲେ, ଯେହେତୁ ଯେଉଁ ଆଜିକାଲି ସବୁ ମଡ଼ର୍ଣ୍ଣାଇଜ୍ କରିଦିଆହେଇଛି, ଭଗବାନ ଗୋଟେ ସାଇଡ଼୍ କରି ରଖାହେଇଛି, ଖାଲି ଗୋଟେ ପ୍ରେଜେଣ୍ଟ କରାହେଉଛି ଯେତେବେଳେ।